ଆପଣ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଭଳି ମୋବାଇଲ ଆପ୍ ବ୍ୟବହାର କରୁଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଅଜାଣତରେ ଲୁଟ୍ ହୋଇପାରେ ଆପଣଙ୍କ କଷ୍ଟ ଅର୍ଜିତ ଧନ। ଯଦି ଆପଣ ଆପ୍ସ ମାଧ୍ୟମରେ ଟଙ୍କା କାରବାର କରୁଛନ୍ତି, ସତର୍କ ହୋଇଯାଆନ୍ତୁ। ସାଇବର ହ୍ୟାକର୍ସମାନେ ନିମିଷକ ମଧ୍ୟରେ ଆପଣଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରି ଦେଇପାରନ୍ତି। ଅନଲାଇନରେ ଏଭଳି ଠକେଇ ହେଉଥିବା ନେଇ ରାଜଧାନୀ ଭୁବନେଶ୍ୱରରୁ ଅଭିଯୋଗ ଆସିଛି। ହ୍ୟାକର ଜଣକ ଫୋନ୍ପେ ଅଫିସର ଜଣେ କର୍ମକର୍ତ୍ତା ବୋଲି ପରିଚୟ ଦେଇ ଭୁବନେଶ୍ୱରର ଜଣେ ଯୁବକ ନିକଟକୁ ଫୋନ୍ କରିଥିଲେ। ଏହାପରେ ଲୋଭନୀୟ ଅଫର ବିଷୟରେ କହିଥିଲେ। ସମ୍ପୃକ୍ତ ଯୁବକଙ୍କୁ ହ୍ୟାକର ଜଣକ ଫୋନ୍ପେକୁ ଯାଇ କିଛି ନମ୍ବର ଟାଇପ୍ କରିବାକୁ କହିଥିଲେ। ଏହାପରେ ଯୁବକ ଜଣକ ନମ୍ବର ଟାଇପ୍ କରିବାର କିଛି ସେକେଣ୍ଡ ଭିତରେ ତାଙ୍କ ଆକାଉଣ୍ଟରୁ 38,000 ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ଉକ୍ତ ଯୁବକ ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ଏହି ଠକାମିର ଶିକାର ଭୁବନେଶ୍ୱରର ଏହି ଯୁବକ ହୋଇନାହାନ୍ତି, ନୟାଗଡ଼ରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ନୟାଗଡ଼ ଜିଲ୍ଲାର ରଣପୁର ଏନ୍ସି ମନୀଷ ସାହୁ ଏଭଳି କିଛି ଠକାମିର ଶିକାର ହୋଇଛନ୍ତି। ପେଟିଏମ୍ରୁ ଅଧିକ କ୍ୟାସବ୍ୟାକ୍ ଦେବାର ଲୋଭ ଦେଖାଇ ତାଙ୍କ ନିକଟରୁ 41,000 ଟଙ୍କା ଠକି ନେଇଯାଉଛନ୍ତି ସାଇବର ଠକ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ଏମିତି ଠକାମି ନ ହେବା ପାଇଁ ଆପଣ ଏଇ ଭିଡ଼ିଓକୁ ନିହାତି ଭାବେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ। ଯେମିତି ହେଲେ ବି ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।